ପଚାରିପାରିବେ, ତୁମେ ମୋ ପାଇଁ କ'ଣ କରିପାରିବ ନାହିଁ? ଯଦି ମୁଁ ତ ଆଜି ଭିଡ଼ିଓରେ ଜାଣିବା, ଯଦି ତୁମେ ତୁମ ପାର୍ଟନରକୁ ଏହି 5ଟି ପ୍ରଶ୍ନ ପଚାରିବ ତ ସେ ତୁମକୁ କେତେ ଭଲ ପାଉଛନ୍ତି ତୁମେ ଜାଣିପାରିବ। ଆଉ ଏହି ଭିଡ଼ିଓ ଦେଖିଲା ପରେ ସେ ତୁମକୁ ଦିନ ରାତି କଲ୍ ପରେ କଲ୍ କରିବେ। କ'ଣ ପାଇଁ ନା ସେ ତୁମ ଦିମାଗରେ ରହିଯିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ। ଆଉ ତୁମେ ଜାଣିପାରିବ ଯେ ସେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ ପ୍ରଶ୍ନକୁ ନିଶ୍ଚୟ ଭାବେ ତୁମ ପାର୍ଟନରକୁ ଥରେ ମାତ୍ର ନିଶ୍ଚୟ ପଚାରନ୍ତୁ। ତୁମେ ଜାଣିପାରିବ ସେ କେମିତି ଆଉ କ'ଣ, ଆଉ ତୁମେ ତାଙ୍କ ସହିତ ଲଙ୍ଗ ସମୟ ପର୍ଯ୍ୟନ୍ତ କଥା ହେଇପାରିବ, ବୋରିଂ ବି ହେବେ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ ଯଦି କାହାକୁ ପ୍ରକୃତରେ ଭଲ ପାଉଛ ତ। ଏବେ ଚାଲନ୍ତୁ ଜାଣିବା ସେହି 5ଟି ପ୍ରଶ୍ନ ଯଦି ତୁମେ ରିଲେସନସିପ୍ରେ ଅଛ ତ ପଚାରିବା ଦରକାର। ତ ପ୍ରଥମ କୋଶ୍ଚିନ୍ ଯାହା ପଚାରିପାରିବେ, ଯଦି ମୋ ସହିତ ଦେଖା ହୋଇନଥାନ୍ତା ତ ତୁମେ କେମିତିକା ବୟଫ୍ରେଣ୍ଡ, ହଜବେଣ୍ଡ କିମ୍ବା ୱାଇଫ୍ ଖୋଜିଥାନ୍ତ? ଯାହାକି ତୁମେ ଏହା ତୁମ ହିସାବରେ ପଚାରିପାରିବ, ଜେଣ୍ଡର ହିସାବରେ। ତ ଯେବେ ଏହି ପ୍ରଶ୍ନ ପଚାରିବ ନା, ପ୍ରଥମ ଫାଇଦା କ'ଣ ହେବ କି ମ୍ୟାରେଜ୍ ବାଲା ଫିଲିଙ୍ଗସ୍ ଆସିବ ଯଦି ତୁମେ ଲିଭିଂ ରିଲେସନସିପ୍ରେ ଅଛ ତ। ଆଉ ଏହି ପ୍ରଶ୍ନ ବି ସମସ୍ତେ ପଚାରିପାରିବେ, ପୁଅ କିମ୍ବା ଝିଅ ସମସ୍ତେ ସମସ୍ତଙ୍କୁ ପଚାରିପାରିବେ। ଆଉ ଏହି ପ୍ରଶ୍ନ ପଚାରିଲା ପରେ ସାମ୍ନାବାଲା ମନରେ କେମିତିକା ବୟଫ୍ରେଣ୍ଡ କିମ୍ବା ହଜବେଣ୍ଡ ଦରକାର ହୋଇଥାଏ ସେମାନେ କହିବେ। ଆଉ ଏହି କୋଶ୍ଚିନ୍ ପଚାରି ସାରିଲା ପରେ କ'ଣ ହେବ ନା, ସମସ୍ତଙ୍କ ଜୀବନରେ କିମ୍ବା ଲାଇଫ୍ରେ ଏମିତି ଜଣେ ମଣିଷ ଥାଆନ୍ତି ଯାହାକି ତାକୁ ସ୍ୱପ୍ନରେ ଦେଖନ୍ତି, ଆଉ ତାଙ୍କ ଦିମାଗରେ ଥିବା ମଣିଷ କେମିତି କ୍ୱାଲିଟିର ସେ ଚାହିଁଥାନ୍ତି, ଯାହାକି ତୁମେ ଜାଣିପାରିବ। ସେ ସବୁକିଛି କହିବେ ଯେ ତୁମ ସହିତ ଭଲ ପାଇନଥିଲି, ତୁମକୁ ଭଲ ପାଇନଥିଲେ ମୁଁ ଏମିତିକା ବୟଫ୍ରେଣ୍ଡ କିମ୍ବା ଏମିତିକା ହଜବେଣ୍ଡ ଦରକାର ହୋଇଥାନ୍ତା। ଆଉ ଲଙ୍ଗ୍ ଟାଇମ୍ ତାଙ୍କ ସହିତ କଥା ହେଇପାରିବେ ଆଉ ତୁମେ ଜାଣିପାରିବ ଯେ ସେ କ'ଣ ଚାହାନ୍ତି ତୁମ ପାଖରୁ, ତୁମେ ସବୁକିଛି ଜାଣିପାରିବ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବେ, ତୁମେ ମୋର କେଉଁ ଜିନିଷକୁ ଅଧିକା ଭଲ ପାଉଛ? ତ ଏହି କୋଶ୍ଚିନ୍ ବହୁତ ଲଜିକାଲ କୋଶ୍ଚିନ୍। ତୁମ ପାର୍ଟନରକୁ ବୁଝେଇବାକୁ ପଡ଼ିବ କି ଆକ୍ଚୁଆଲରେ ଏମିତି ମୋ ଭିତରେ କ'ଣ ଦେଖିଲ ଯେ ତୁମେ ମୋତେ ଭଲ ପାଇଲ, ଯାହାକି ତୁମେ ଏହି କୋଶ୍ଚିନ୍ରେ ପଚାରିଛ। ମାନ କି ତୁମ ପାର୍ଟନର କହିଲେ ତୁମ ଟ୍ୟାଲେଣ୍ଟକୁ ଦେଖି ମୁଁ ଭଲ ପାଇଲି। ଯଦି ଟ୍ୟାଲେଣ୍ଟ ଖତମ ହୋଇଗଲା ତ, ଟ୍ୟାଲେଣ୍ଟ ଖତମ ହୋଇଯିବ ତ କ'ଣ କରିବ ବୁଝିପାରୁଥିବ। ତ ବହୁତ ଲଜିକାଲ ପ୍ରଶ୍ନ, ମାନେ ଟ୍ୟାଲେଣ୍ଟ ଖତମ ହୋଇଗଲା ତ ଭଲ ପାଇବା କିମ୍ବା ପ୍ୟାର ଖତମ ହୋଇଗଲା। ଭାବ କି ବଡ଼ିକୁ ଦେଖି ସେ ଭଲ ପାଉଛନ୍ତି, ତ ଯଦି ଶରୀର ଭଲ ରୁହେ ନାହିଁ ତ ତାଙ୍କ ପ୍ୟାର ମହବ୍ବତ ବି ଖରାପ ହୋଇଯିବ। ଯଦି ସେ ଉତ୍ତର ଦିଅନ୍ତି ତୁମ ହୃଦୟକୁ ଦେଖି ଭଲ ପାଉଛି, ତ ଯଦି ହୃଦୟ ଚେଞ୍ଜ ହୋଇଗଲା ତ କ'ଣ ତୁମ ପ୍ୟାର ମହବ୍ବତ ବି ଖତମ ହୋଇଯିବ? ତ ଏମିତି କରି ତାଙ୍କ ସହିତ ଲଙ୍ଗ୍ ଟାଇମ୍ କଥା ହେଇପାରିବ ଆଉ ତୁମକୁ ବହୁତ ମଜା ବି ଆସିବ କଥା ହେବା ପାଇଁ। ତ ପ୍ୟାରର ମତଲବ ଏହା କି ଯେଉଁ ସାମ୍ନାବାଲା ମଣିଷ ଯେଉଁ ଜିନିଷ କରିବାକୁ ଚାହାନ୍ତି ତୁମେ ସେହି ଜିନିଷ କରିବାକୁ ଦିଅ, ତାହା ହେଉଛି ପ୍ୟାର। ଆଉ ଯଦି ତୁମେ ରୋକଠୋକ କରୁଛ ତ ଏହା ଗୋଟେ ଗୁଲାମ ହୋଇଗଲା। ଯେବେ ବି ଏହି ପ୍ରଶ୍ନ ପଚାରିବ ବହୁତ ମଜା ଆସିବ। ତ ସେଥିପାଇଁ ଏହି କୋଶ୍ଚିନ୍ ଥରେ ପଚାରିବାକୁ ପଡ଼ିବ। ଆଉ ଯଦି ଏହି କୋଶ୍ଚିନ୍ ଭଲ ଲାଗିଲା ତ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅ ୟାର, ଦେଖୁଛ କ'ଣ। ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବେ, ତୁମେ ମୋ ପାଇଁ କ'ଣ କରିପାରିବ ନାହିଁ? ଯଦି ମୁଁ ତୁମକୁ ପଚାରିବି ତୁମେ ମୋ ପାଇଁ କ'ଣ କରିପାରିବ ନାହିଁ, ତ ତୁମେ ବହୁତ ସାରା ଉତ୍ତର ଦେବ। କ'ଣ ପାଇଁ ନା ତୁମେ ମୋତେ ଭଲ ଭାବରେ ଜାଣିନାହଁ। ଠିକ୍ ତୁମେ ତାଙ୍କୁ ଏହି ପ୍ରଶ୍ନ ପଚାରିପାରିବ ଯିଏ ତୁମ ବହୁତ ନିଜର ମଣିଷ, ଯିଏ ସବୁକିଛି ତୁମ ପାଇଁ କରିବା ପାଇଁ ରାଜି ଥାଏ, ଯାହାକି ସେ ଭାବିବାକୁ ଲାଗିବେ ଆଉ ସଙ୍ଗେ ସଙ୍ଗେ ଉତ୍ତର ଦେଇପାରିବେ ନାହିଁ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଭାବିବେ ଯେ ଏହାର ଉତ୍ତର କ'ଣ ଦେବି। ତ ଏହି ପ୍ରଶ୍ନର ପ୍ରକୃତର ଉତ୍ତର କ'ଣ ନା ମୁଁ ତୁମ ପାଇଁ ତୁମକୁ ଛାଡ଼ିପାରିବି ନାହିଁ, ଯାହାକି ଏହି କୋଶ୍ଚିନ୍ର ପ୍ରକୃତ ଆନ୍ସାର୍। ଯଦି ଏହି ଆନ୍ସାର୍ ଦେଉଛନ୍ତି ତ ବୁଝିଯିବ ସେ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି। ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବେ, ତୁମେ ମୋତେ ଆଗରୁ କ'ଣ ପାଇଁ ମିଳିଲ ନାହିଁ କିମ୍ବା ପ୍ରଥମରୁ ମିଳିଲ ନାହିଁ? ତ ଏହି ପ୍ରଶ୍ନର ଉତ୍ତର ଏମିତି ନା ସଙ୍ଗେ ସଙ୍ଗେ ଦେଇପାରିବେ ନାହିଁ, ଆଉ ମଜା ବି ଆସିବ କଥା ହେବା ପାଇଁ, ଆଉ ତୁମେ ଜାଣିପାରିବ ଯେ ସେ କ'ଣ ପାଇଁ ଏମିତି କଲେ, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ ଆଉ କଥା ବହୁତ ଆଗକୁ ବଢ଼ିଯିବ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବେ, ଯଦି ତୁମ ଦିମାଗରୁ ମୋ ସହିତ ଘଟି ଯାଇଥିବା ଭାବନାକୁ ଭୁଲାଇ ଦିଆଯାଏ ତ ତୁମେ କ'ଣ କରିବ? ମାନେ କିଛି ବି ତରିକାରେ ତୁମ ମେମୋରିରୁ ପ୍ୟାରକୁ ନେଇ ଯେତେ ବି ମେମୋରି ଅଛି, ଯେତେ ବି ଭଲ ପାଇବା ଅଛି ତୁମ ଭିତରେ ଭୁଲେଇବାକୁ ଚେଷ୍ଟା କରି ଦିଆଯାଏ ତ ତୁମେ କ'ଣ ଫିଲ୍ କରିବ? ଯେବେ ଏହି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ପଚାରିବ, ତାଙ୍କର ସବୁ ପୁରୁଣା ଆଜି ପର୍ଯ୍ୟନ୍ତ ତୁମ ସାଙ୍ଗରେ ଯାହା ଯାହା ହୋଇଛି ସବୁ ମନରେ ଆସିଯିବ, ଆଉ ବହୁତ ଭାବିବେ, ନର୍ଭସ୍ ବି ହୋଇଯିବେ, ଆଉ ତାଙ୍କ ଆଖିରୁ ଲୁହ ବି ଆସିଯିବ। ଯଦି ତୁମେ ଠିକ୍ ଭାବରେ ଏହି ଲାଇନ୍ ପ୍ରେଜେଣ୍ଟେସନ୍ କରିପାରିଲ ତ ଇମୋସନାଲ୍ ଭାବରେ। କ'ଣ ପାଇଁ ନା ଯଦି ସେ ତୁମକୁ ପ୍ରକୃତରେ ଭଲ ପାଉଥିବେ, ଯଦି ଏହି ଲାଇନ୍ କହିଲା ପରେ ସେ ବହୁତ କାନ୍ଦିବେ ଆଉ ତୁମେ ଜାଣିଯିବ ସେ ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି। I Hope ଆପଣ ନିହାତି ଭାବେ ଜୀବନରେ ଯଦି ତୁମେ କାହାକୁ ବି ଭଲ ପାଉଛ, ଏହି ୫ଟି କୋଶ୍ଚିନ୍ ନିହାତି ପଚାରନ୍ତୁ ଆଉ ତୁମେ ଜାଣିପାରିବ ସେ ତୁମକୁ କେତେ ଭଲ ପାଉଛନ୍ତି। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ କେଉଁ କୋଶ୍ଚିନ୍ ଭଲ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଯଦି ଆମ ଚ୍ୟାନେଲ୍ ଟିକେ ବି ପସନ୍ଦ ଆସିଛି ତ, ଟିକେ ବି ଭଲ ଲାଗିଛି ତ, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.